ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା। ଓମ୍ ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜ ଦେବୋ ଜାତୋହଂ ବିଶ୍ୱ ସୃଷ୍ଟିକୃତ। ମୁଁ ଶ୍ରୀ ପଦ୍ମଚରଣ ଦାସ, ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନର ସଭାପତି ତଥା ସିସି ହ୍ୟୁମାନ୍ ରାଇଟ୍ସର ରାଜ୍ୟ ସଂଗଠନ ମନ୍ତ୍ରୀ, କେଶରିଆ ହିନ୍ଦୁ ବାହିନୀର ଶିକ୍ଷଣିକ ପ୍ରବନ୍ଧକ, ଓଡ଼ିଶା ରାଜ୍ୟ। ଆଜି ଆପଣମାନଙ୍କୁ କିଛି ନିବେଦନ କରିବା ପାଇଁ ମୁଁ ଏଠାରେ ଉପସ୍ଥିତ ହୋଇଛି। ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ଏଇ ଯେଉଁ କୋଭିଡ-19 କରୋନା ଭାଇରସର ପ୍ରଭାବରେ ଲକ୍ଷ ଲକ୍ଷ ଜୀବନହାନି ଘଟିଲାଣି, ସେଥିମଧ୍ୟରେ ବହୁତ ଚିନ୍ତାନାୟକ, ଗବେଷକ, ଐତିହାସିକ, ଏପରିକି ସ୍ୱାସ୍ଥ୍ୟକର୍ମୀ ଠାରୁ ବଡ଼ ବଡ଼ ଡାକ୍ତରମାନଙ୍କ ପର୍ଯ୍ୟନ୍ତ ସମସ୍ତେ କରୋନା ଯୋଦ୍ଧା ପାଲଟି ଯାଇଛନ୍ତି, ସଂଘର୍ଷ କରୁଛନ୍ତି। ମା ଭଉଣୀମାନେ ଘରୁ ବାହାରିବାକୁ ଡରୁଛନ୍ତି। ଲକଡାଉନ ଯେତେବେଳେ ଶେଷ ହେଉଛି, ବାହାରୁଛନ୍ତି, ପୁଣି କଟକଣା ହେଲେ ଯେତେବେଳେ ଫାଇନ ପଡୁଛି, ପଇସା ନଥିଲେ ମଧ୍ୟ ସୁନା ଅଳଙ୍କାର ବନ୍ଧା ପକେଇକିରି ଫାଇନ ଦଉଛନ୍ତି। ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏ କରୋନାର ପ୍ରଭାବରେ ଯେତେବେଳେ ଲକଡାଉନ ହେଲା, ସମଗ୍ର ରାଜ୍ୟର ମାଇଗ୍ରେଣ୍ଟସ ମାନେ ଆସିଲେ ଓଡ଼ିଶା ରାଜ୍ୟକୁ, ପୁଣି ସେମାନେ ଯିବାର ଆରମ୍ଭ କଲେଣି, ସ୍ୱଦେଶକୁ ଆଉଥରେ ପ୍ରତ୍ୟାବର୍ତ୍ତନ କଲେଣି। କାହିଁକି ତମେ ସେତେବେଳେ ସେମାନଙ୍କୁ ସେଇ କମ୍ପାନୀ କି ଆଉ ସେଇ ରାଜ୍ୟ ସରକାରକୁ କହିକିରି ସେଠି ଥଇଥାନ କଲ ନାହିଁ? ବର୍ତ୍ତମାନ ଯେଉଁମାନେ ଅଛନ୍ତି, ବିନା ବେରୋଜଗାରୀରେ ଅଛନ୍ତି ଆଉ ବାପା ମାର ରୋଜଗାରରୁ ଖାଇକିରି ବଞ୍ଚୁଛନ୍ତି, ତାଙ୍କ ପାଇଁ କର୍ମସଂସ୍ଥାନ କିଛି ନାହିଁ। ତେଣୁକରି ଟେଲିକମ୍, IT, energy, infrastructure ଏ ନାଁ କହିଲେ ହେବନି। ଆମେ ଏଠାରେ ସୂଚାଇ ଦେବାକୁ ଚାହୁଁଛୁ ଆଉ ସରକାର, କେନ୍ଦ୍ର ଆଉ ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରୁଛୁ, କେବଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷିଭିତ୍ତିକ ସ୍ୱଳ୍ପ ସ୍ୱପ୍ନ ଯେଉଁ ଅଛି, ତାକୁ ତ୍ୱରାନ୍ୱିତ କରାନ୍ତୁ। ଆଗାମୀ ଦିନରେ ଯେଉଁ ପ୍ରବଳ ମାତ୍ରାରେ ଗଞ୍ଜେଇ ଚାଷ ହେଉଛି, ବେସିକାଲି ଓଡ଼ିଶାର ଗଜପତି ଆଉ କନ୍ଧମାଳ ଯେଉଁ ମାଳ ଅଞ୍ଚଳ, ଯେଉଁ ଜିଲ୍ଲାମାନଙ୍କରେ ପ୍ରଚୁର ପରିମାଣର ନିଶା ଦ୍ରବ୍ୟ ବାହାରକୁ ଚାଲାଣ ହେଉଛି, ତାକୁ ରୋକାଯାଉ। ଏ ଅଳ୍ପ ଦିନ ତଳେ ବ୍ରହ୍ମପୁର ସବ୍ କଲେକ୍ଟର ଏଠାରୁ ସେଇ ଚୋରା ଚାଲାଣ ହେଉଥିବା କିଛି ବ୍ୟବସାୟୀଙ୍କ ଠାରୁ ଜବତ କରିଛନ୍ତି। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଯୋଉଟା କି ବିଶ୍ୱର ଗଣମାଧ୍ୟମରେ ପ୍ରଚାରିତ ହେଉଛି ଆଜିକି 2 ମାସ ହେଲା, ସୁଶାନ୍ତ ସିଂ ରାଜପୁତ। ଆଉ କିଏ ଲୋକ ନାହିଁ? ଆଉ କିଏ ପ୍ରେମ କରୁନି? ତାର ବିଷୟରେ ବାରମ୍ବାର ବାରମ୍ବାର କାହିଁକି ଗଣମାଧ୍ୟମରେ ପ୍ରଚାର କରାଯାଉଛି? ସେଇ ଗଣମାଧ୍ୟମରୁ ଦେଖିକରି ଯେଉଁ ନିଶା କାରବାର ବର୍ତ୍ତମାନ ନିର୍ମୂଳି ଲତା ଭଳିଆ ଛାଇଁଗଲାଣି। ତମେ ବିଦେଶୀ ଗଣମାଧ୍ୟମକୁ ପ୍ରଚାର ପ୍ରସାର ବନ୍ଦ କରିବା ପାଇଁ ଯେତେବେଳେ ସୁଷମା ସ୍ୱରାଜ ଥିଲେ ସୂଚନା ଓ ପ୍ରସାରଣ ମନ୍ତ୍ରୀ, ତାକୁ ବିରୋଧ କରିକି ତମେ ତାଙ୍କୁ ସେଇ ବିଭାଗ କାଢି ନେଲ। ଏପରି ଅନେକ ଘଟଣା, ଗୋଟିଏ ମୁଁ କିମ୍ବଦନ୍ତୀଆ ଉଦାହରଣ ଦଉଛି। ଆଜି ମୁଁ ଏଠାରେ କହିବାର ତାତ୍ପର୍ଯ୍ୟ କେବଳ ନିଶା ନୁହେଁ, ବୃକ୍ଷରୋପଣ ନାଁରେ, କୃଷି ନାଁରେ ପ୍ରତ୍ୟେକ ଦିନ କୃଷି ସମ୍ପଦର ବିକାଶ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ତାହା କେତେ ଦୂର ଯୁକ୍ତିଯୁକ୍ତ? ଆମ୍ଭ ସରକାର ଯୋଉ ଖର୍ଚ୍ଚ କରୁଛନ୍ତି, ଗଛ ଲଗେଇବା ପାଇଁ ପଇସା, ରାସ୍ତା ତିଆରି ହବ, ଗଛ କାଟିବା ପାଇଁ ପଇସା ଖର୍ଚ୍ଚ ହଉଛି, ପୁନର୍ବାର ରାସ୍ତା ତିଆରି ହେଲେ ଆଉଥରେ ଗଛ ଲଗେଇବା ପାଇଁ ପଇସା ତିଆରି ହଉଛି। ଇଏ କଣ? ଯେଉଁ କରିଡର, ଯୋଉଟା କି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ପେଟ୍ରୋଲ ଲିଟରଟାରେ ଗୋଟେ ଟଙ୍କାଟେ ଦିଅ ବୋଲି ମାଗିଥିଲେ, ଆରମ୍ଭ ହେଇଥିଲା ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା। ତାହାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏ ଯୋଉ ଗମନାଗମନର କିଛି ପରିମାଣରେ ହ୍ରାସ ପାଇଛି। ଯେଉଁ ଜାଗାରେ ଆମେ ପହଞ୍ଚି ପାରିବାନି, ସେଟାକୁ ପହଞ୍ଚି ପାରୁଛେ। କିନ୍ତୁ ବୃକ୍ଷରୋପଣ ନାଁରେ ବାରମ୍ବାର ତାହାକୁ ଦେଖାଇ ଦିଆଯାଉଛି, ତା ନାଁରେ କିଛି ଅର୍ଥ ତୋଷରପାତ କରାଯାଉଛି। ଗଣମାଧ୍ୟମରେ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ କୃଷି ଅଧିକାରୀ ନିଲମ୍ବିତ, ଏତିକି ଗଛ ଲାଗିଥିଲା, ଏତିକି କୁଆଡେ ପଳେଇଲାଣି, ତାର ପତ୍ତା ନାହିଁ। ତେଣୁ ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଯେଉଁଠାରେ ଅଧିକା ଉତ୍ପାଦନ ହଉଛି, ସେଠାରେ ସରକାର କରନ୍ତୁ ଶୀତଳ ଭଣ୍ଡାର। ଆଉ ହରି ଓମ୍, ଜୟ ଜଗନ୍ନାଥ। ମୁଁ ଶ୍ରୀ ପଦ୍ମଚରଣ ଦାସ। ଏହି କାର୍ଯ୍ୟକ୍ରମକୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଏଠାରେ ମୁଁ ସୂଚାଇ ଦେବାକୁ ଚାହେଁ, ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ହେଇପାରିଲା ନାହିଁ କାଗଜ କଲମରେ, ଫ୍ରିଡମ ଏଟ୍ ମିଡ ନାଇଟ୍। ତେଣୁ ଅଖଣ୍ଡ ଭାରତର ଯେଉଁ ସ୍ୱପ୍ନ ଦେଖିଥିଲେ ଆମର ପୂର୍ବ ସୌରୀମାନେ, ତାହା ବର୍ତ୍ତମାନ ହେବାକୁ ଯାଉଛି। ଆମେ କାହା ଉପରେ ଦୋଷ ଲଦି ଦେଇ ଖସିଯିବାର ଉଚିତ ନୁହେଁ। କେବଳ ଯେ ବିଦେଶୀ ଆକ୍ରମଣ, ବିଦେଶୀ ଷଡ଼ଯନ୍ତ୍ର ଚାଲିଛି ତାହା ନୁହେଁ, କେତେକ ରାଜନୈତିକ ଦଳ ଆଉ କିଛି ଅନୁଷ୍ଠାନ ହିନ୍ଦୁମାନଙ୍କୁ ହିଁ ବିରୋଧ କରନ୍ତି। ତେଣୁ ସାବଧାନ। ଯଦି ତୁମ ହାତରେ କିଛି ହଉନି, ତମେ ଦେଖ କଣ ହଉଛି। ବର୍ତ୍ତମାନ ସଚେତନ ହେଇସାରିଲେଣି। ଶ୍ରୀରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ଅଯୋଧ୍ୟାରୁ ସୋମନାଥ ରଥଯାତ୍ରା, ସେତେବେଳେ ମୋର ବୟସ 26 ହେଇଥିଲା। ଧର୍ମ ଜାଗରଣ ଯାତ୍ରାରେ ଆମେ ବୁଲୁଥିଲୁ। ବର୍ତ୍ତମାନ ଆମେ ସାକାର କରିବାକୁ ଯାଉଛୁ। ଆଉ ଯେଉଁ ପାଦୁକା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ମନ୍ଦିର ମାନଙ୍କରେ ରଖାଯାଇଛି, ସେ ପାଦୁକାକୁ ନେଇ ରାମ ମନ୍ଦିର ତିଆରି ହେଲା ପରେ ଅଯୋଧ୍ୟାର ସରଯୁ ନଦୀରେ ବିସର୍ଜନ କରି କରି ଆସିବୁ। କେଶରିଆ ହିନ୍ଦୁ ବାହିନୀ ଯେ କେବଳ ହିନ୍ଦୁମାନଙ୍କ ପାଇଁ ତାହା ନୁହେଁ। ଏ ରାଷ୍ଟ୍ରରେ ଯିଏ ଜନ୍ମ ନେଇଛି, ସିଏ ହିନ୍ଦୁସ୍ତାନୀ, ଭାରତୀୟ ଶ୍ରଦ୍ଧା ସହିତ ସିଏ ଆମର ଆଇନ କାନୁନ, ଖାଦ୍ୟ, ବସ୍ତ୍ର, ସାମାଜିକ ରୀତିନୀତି, ଚାଲିଚଳଣି ସବୁକୁ ଭଲ ପାଇବାକୁ ପଡିବ। ଏ ପାକିସ୍ତାନ ଜିତିଗଲା, ଏ ଯୋଉ ଫୁଟବଲ ଖେଳ ଜିତିଗଲା, ବାଣ ଫୁଟେଇ ଦିଅ, ସେଟା ପୁରୁଣା ହେଇଗଲାଣି। ଏ ବିକ୍ଷୋଭ, ଧର୍ମଘଟ, ରାଜରାସ୍ତା ରୋକ, ଏ ଟାୟାର ଜାଳିକିରି କରିବାର, ସିଏ ମଧ୍ୟ ପୁରୁଣା ହେଇଗଲାଣି। ଲୋକ ସଚେତନ ହେଲେଣି, ଆଉ ଶୁଣିବାର ନାହିଁ। ତେଣୁ ସମସ୍ତେ ସଚେତନ ହେଲେଣି, ଆମେ ମଧ୍ୟ ସଚେତନ ହେବା। କିନ୍ତୁ ହିନ୍ଦୁ ସଂଗଠନକୁ ବିରୋଧ କରିକିରି, ହିନ୍ଦୁମାନଙ୍କର ଏଇ ସଂଗଠନ ଭିତରେ ଥାଇ ତାହା ଚଳିବାକୁ ଆମେ ଦେବୁ ନାହିଁ। ଆଜି 11ଟା ବେଳକୁ ଆମର ରାଜସ୍ୱ ପରିଷଦ ଯୋଉ ଅଛି, ଦକ୍ଷିଣାଞ୍ଚଳ, ସାଉଥର୍ନ ଡିଭିଜନ RDC ଙ୍କ ପାଖରେ କିଛି ସଂଗଠନର ଡାକରାରେ ଆମେ ଯାଉଛୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ପେ ଫୋନରେ ଆଉ ଗୁଗୁଲ ପେରେ ପଇସା ନେଇକିରି ରାଜସ୍ଥାନ, ବିହାର ଆଉ ୱେଷ୍ଟ ବେଙ୍ଗାଲର ଯୋଉ ଚେର ଓଡ଼ିଶାକୁ ମାଡ଼ିଛି, ସାଇବର କ୍ରାଇମ, ତାକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବେନାମୀ ଲୋକ ଆପଣଙ୍କ ନାଁରେ ଯଦି ଲୋନ କରିଦେବାକୁ କହୁଛି, ବିଶ୍ୱାସ କରନ୍ତୁ ନାହିଁ। ଲୋନ୍ କରିଦେବି କହିକିରି ସିଏ ଆପଣଙ୍କଠୁ କ୍ୟାସ୍ ଆଣ୍ଡ ମନି ମାଗିବ, ପ୍ରୋସେସିଂ ଫିଜ୍ ମାଗିବ, ତାପରେ ଗାୟବ ହେଇଯିବ। ସିଏ ଷ୍ଟେଟ୍ ବ୍ୟାଙ୍କ କିମ୍ବା ତାର କୌଣସି ଗୋଟେ ନମ୍ବର ଦବ, ଯୋଉଟାକି ବିଶ୍ୱାସ ଜନ୍ମାଇବା ପାଇଁ। ସେଥିରେ ବିଶ୍ୱାସ ମୋଟେ କରିବେନି। ସେଇ ପ୍ରକାର ବହୁତ କେସ୍ ବ୍ରହ୍ମପୁରରେ ରୁଜୁ ହେଇଛି, ସମଗ୍ର ଓଡ଼ିଶାରେ ତାର ଚେର ମାଳିଛି। ସଦାଶିବ ସୁବୁଦ୍ଧି, ସବ୍ୟସାଚୀ ଦାସ ତାର ଜ୍ୱଳନ୍ତ ଉଦାହରଣ। ଟାଉନ ଥାନାରେ ରୁଜୁ ହେଇଛି ଷ୍ଟେସନ ଡାଏରୀ, ଏସପିଙ୍କର ମଧ୍ୟ କର୍ଣ୍ଣଗୋଚର ହେଇଛି। ତେଣୁ ଏହା ହେଉଛି ପ୍ରାମାଣିକ ତଥ୍ୟ। ଏପରି ବହୁତ ପ୍ରାମାଣିକ ତଥ୍ୟ ଆମେ ଆଗାମୀ ଦିନରେ ଦେବାକୁ ଯାଉଛୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ, ବନ୍ଦେ ମାତରମ। ଏହାକୁ ଯଦି ଭଲ ଲାଗିଲା, ଆପଣ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଚିପି ଦିଅ, ବନ୍ଦ କରିଦିଅ।